ଅଗ୍ନିକାଣ୍ଡରେ ଜଳିଗଲା 6 ପରିବାରର 10 ବଖରା ଘର। ନିଆଁରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ପୌରପାଳିକା ଅଧୀନ ଚରମ୍ପା ବେଲମାଳ ବେହେରା ସାହିରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ।
କେମିତି ତ କହିପାରିବୁନି, ଲାଗିଲା ରାତି 2ଟା 15-20 ହେବ। ହଠାତ୍ ପୁଣି ଦେଖିଲା ବେଳକୁ ଛୁଆ ଚିଲେଇଲେ, ଘର ଲାଗିଲା, ଘର ଲାଗିଲା। ଉଠିକି ଦେଖିଲା ବେଳକୁ ଜଳୁଛି। ଆଉ କେମିତି କ'ଣ ହେଲା ଆମେ କେମିତି ଜାଣିବୁ ଆଜ୍ଞା? ରାତି 2ଟା ବେଳେ ଘର ତ 9 ବଖରା ଘର, ରୋଷେଇ ଫୋଷେଇ ଘର ଦେଲେ 10, 11, 12 ବଖରା ହେଇଯାଉଛି। ଆଉ ଜିନିଷପତ୍ର ଏବଭ 10 ଲକ୍ଷ ପରେ ଟଙ୍କା ନଷ୍ଟ ହେଇଛି ଆମ ସବୁ ଭାଇଙ୍କର। କିଛି ଜିନିଷ ରାତିରେ ଆଜ୍ଞା କେମିତି କାଢ଼ିବୁ? ଖାଲି ଯା ଉଠିକି ଦୌଡ଼ିକି ବାହାରି ଆସୁଛୁ ଘରୁ, ଆଉ ଏଇ ଆଉ କିଛି କାଢ଼ି ପାରୁନାହୁଁ କେହି। ହଁ, ଦମକଳ ବାହିନୀ ଆସିକି ପହଞ୍ଚିଲା ବେଳେ ଆଗରେ ଗାଁ ରାସ୍ତା ବି ଖରାପ, କାମ କରୁନାହାନ୍ତି, ଗାଁ ରାସ୍ତା ଖୋଳିକି ପକାଇ ଦେଇଛନ୍ତି। ଦମକଳ ପହଞ୍ଚି ପାଇଲାନି, ଯାହାକି ଘଣ୍ଟେ ଏଉଠି ଏତିକି ଘଣ୍ଟେ ଲାଗିଲା ପହଞ୍ଚିବା ପାଇଁ।
2ଟା 15 ଲାଗିଲା, 2ଟା 15 ଲାଗିଲା। ଆଉ ହେଉଛି ସବୁ ତ ସର୍ବସ୍ୱ ପୋଡ଼ିଗଲା। ଡାକିଲା ବେଳକୁ ତ ଗାଁ ଲୋକ କେହି ଉଠିନାହାନ୍ତି, ସବୁ ତ ଶୋଇଛନ୍ତି। ଆଉ 10-12 ଲକ୍ଷ ଟଙ୍କାର ବି ଜିନିଷପାତି ପୋଡ଼ିଗଲା। ଆଉ ଘର ବି 10 ବଖରା ପୋଡ଼ିଗଲା। ଛଅ ଭାଇ ରହୁଥିଲେ। ଆଉ ଆମେ ଆଉ କେମିତି ଜାଣିବୁ କେମିତି ଲାଗିଲା, ସବସିଡ଼ି ଲାଗିଲା କି କେଉଁତାର ଲାଗିଲା, ଆମେ କିଛି ଜାଣିନୁ ତ। ଆଉ ସବୁ ତ ପୋଡ଼ି ପାଡ଼ି ଯାଇଛି, ଆଉ କିଛି କରିପାରିବୁ।
ତେବେ ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ଜୀବନ ବଞ୍ଚାଇବାକୁ ଜୀବନ ବିକଳରେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ ପରିବାର ଲୋକେ। ପରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ନିଆଁ ଆୟତ୍ତ ହୋଇନଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଘର ଭିତରୁ କୌଣସି ଜିନିଷ ବାହାର କରିବା ସମ୍ଭବ ହୋଇନଥିଲା। ତେବେ ଅଗ୍ନିକାଣ୍ଡ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇଟି ଗାଡ଼ି ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ସବୁକିଛି ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ଗୌରହରି ବେହେରା, ପ୍ରହ୍ଲାଦ ବେହେରା, ନିର୍ମଳ ବେହେରା, ଦିନେଶ ବେହେରା, ଉମେଶ ବେହେରା ଓ ବିଜୟ ବେହେରାଙ୍କ 10 ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ସେ ଇନକ୍ୱାରି ତ ଆମେ କରୁଛୁ, ଇନକ୍ୱାରି କରିକି ତାକୁ ସବୁ ରିପୋର୍ଟ ଦେବୁ। ଯେତେ ଆମେ ଚେଷ୍ଟା କରିବୁ ଯେମିତି ସାହାଯ୍ୟ ସେ ପାଇପାରିବେ। ଆଉ ସେ ତ ବର୍ତ୍ତମାନ ତଥାପି ହଁ 8-10 ବଖରା ଦେଖାହେଉଛି। ଆମେ ଇନକ୍ୱାରି ସରିନି, ଚାଲିଛି। ଆଉ ତ କହିହେବନି କେତେ ଯାଇଛି, ଆନୁମାନିକ 8-10 ଲକ୍ଷ ଟଙ୍କା ହେଇପାରିବ, ଉର୍ଦ୍ଧ୍ୱ ହେବ। ଆମେ ଚେଷ୍ଟା କରିବୁ ଯେମିତି ମିଳିପାରିବ ତାଙ୍କୁ, ଅଧିକ ମିଳିପାରିବ। ଆଉ।